ପ୍ରେମରେ ହେଲା ସନ୍ଦେହ, ପ୍ରେମ କରୁଥିବା ସମ୍ପର୍କୀୟ ମାମୁଁ ହତ୍ୟା କଲା ନିଜ ପ୍ରେମିକା ଭାଣିଜୀକୁ। ଏହି ଅଭାବନୀୟ ଘଟଣା ଘଟିଛି ବିଶ୍ରା ଥାନା ଅଞ୍ଚଳରେ। ପୋଲିସ ଅଭିଯୁକ୍ତ ସମ୍ପର୍କୀୟ ମାମୁଁକୁ ଗିରଫ କରି ଆଜି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି। ରାଉରକେଲା ବିଶ୍ରା ଥାନା ଖଟଙ୍ଗଟୋଲି ଗାଁର ବନ୍ଧନ କୁମାର ନିଜ ସମ୍ପର୍କୀୟ 20 ବର୍ଷିୟା ଭାଣିଜୀକୁ ବିଗତ କିଛି ବର୍ଷ ହେଲା ଦୁହେଁ ଦୁହିଁଙ୍କୁ ପ୍ରେମ କରୁଥିଲେ। ସୂଚନା ଅନୁସାରେ, ବନ୍ଧନ ଗୁଜରାଟରେ ଏକ ଚିଙ୍ଗୁଡ଼ି ଫାର୍ମରେ କାମ କରେ। ଶନିବାର ଦିନ ଗୁଜରାଟରୁ ଫେରିବା ପରେ ପ୍ଲାନିଂ କରି ବନ୍ଧନ ନିଜ ପ୍ରେମିକା ସମ୍ପର୍କୀୟ ଭାଣିଜୀକୁ ଦେଖା କରିବାକୁ ନିକଟସ୍ଥ ଜଙ୍ଗଲକୁ ନେଇଯାଇଥିଲା। ସେଠାରେ ବନ୍ଧନର ତାର ପ୍ରେମିକା ଭାଣିଜୀ ଅନ୍ୟ ଯୁବକଙ୍କ ସହ ସମ୍ପର୍କ ରଖିବା ନେଇ ସନ୍ଦେହ ପ୍ରକଟ କରିଥିଲା। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ବନ୍ଧନ ରାଗିଯାଇ ତାର ପ୍ରେମିକା ଭାଣିଜୀର ଓଢ଼ଣୀରେ ବେକକୁ ଚିପି ହତ୍ୟା କରିଥିଲା। ହତ୍ୟା କରିବା ପରେ ବନ୍ଧନ ସେଠାରୁ ପଳାଇଥିଲା। ରବିବାର ଦିନ ସନ୍ଧ୍ୟା ସମୟରେ କିଛି ଲୋକ ଝିଅଟିର ଶବକୁ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରି ଆଜି ବନ୍ଧନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ଘଟଣା ପରେ ସେ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା, ଯାହା ବର୍ତ୍ତମାନ ପୋଲିସ ଅକ୍ତିଆରରେ।